ଓଭରବ୍ରିଜ୍ ନିର୍ମାଣ ଦାବିରେ 24 ଘଣ୍ଟା ପରେ ବିଶୋଇ ବ୍ଲକ ସମ୍ମୁଖରୁ ଆମରଣ ଅନଶନ ହଟିଲା। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବିଶୋଇ ବ୍ଲକରେ ଆମରଣ ଅନଶନ ଏବଂ ହଙ୍ଗର ଷ୍ଟ୍ରାଇକ୍ରେ ବିଶୋଇ ୟୁଥ୍ ମାସ୍ ଦେବବ୍ରତ ସିଂ, ମାଧବ ମହାନ୍ତ, ରାମକୁମାର ସରେନ, ସୁଶାନ୍ତ କୁମାର ମହାନ୍ତିଙ୍କ ସହିତ ବିଶୋଇ ବ୍ଲକକୁ ଲାଗିକି ଥିବା ପ୍ରତ୍ୟେକ ଗ୍ରାମର ଗ୍ରାମବାସୀମାନେ ମଧ୍ୟ ଯୋଗଦାନ କରିଥିଲେ। ବିଶୋଇ ବ୍ଲକ ଛକ ଜାତୀୟ ରାଜପଥ ଉପରେ ଏକ ଗଳାପୋଲର ଆବଶ୍ୟକତା ରହିଥିବା ବେଳେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ସେଠାରେ ଗଳାପୋଲ ବା ଓଭରବ୍ରିଜ୍ ନିର୍ମାଣ ନ କରିବାରୁ ଜନସାଧାରଣ ବହୁ ସମସ୍ୟାର ସମ୍ମୁଖୀନ ହେଉଥିଲେ। ବ୍ଲକ ଛକ ଜାତୀୟ ରାଜପଥକୁ ଲାଗିକି ଟ୍ରେଜର ଅଫିସ, ବାଳିକା ଉଚ୍ଚ ବିଦ୍ୟାଳୟ, ଶିଶୁ ମନ୍ଦିର, ବିଶୋଇ ଉଚ୍ଚ ବିଦ୍ୟାଳୟ, ତହସିଲ କାର୍ଯ୍ୟାଳୟ ସମେତ ସମସ୍ତ ମୁଖ୍ୟ ଅଫିସ ଅବସ୍ଥିତ। ଏହି ସବୁକୁ କେନ୍ଦ୍ର କରି ପୂର୍ବରୁ ବିଶୋଇ ଗ୍ରାମବାସୀ ବୃନ୍ଦ ରାସ୍ତାକୁ ଅବରୋଧ କରିଥିଲେ। ରାସ୍ତା ଅବରୋଧ ଶୁଣି ନିଜେ ମୟୂରଭଞ୍ଜ ଲୋକସଭା ସାଂସଦ ମାନ୍ୟବର ବିଶେଶ୍ୱର ଟୁଡୁ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାଇଥିଲେ ଏବଂ 2020 ମସିହା ଜାନୁଆରୀ ମାସ ସୁଦ୍ଧା ଗଳାପୋଲର କାମ ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଥିଲା, ଯାହାଫଳରେ କି ୟୁଥ୍ ମାସ୍ ଦେବବ୍ରତ ସିଂଙ୍କ ନେତୃତ୍ୱରେ ଗ୍ରାମବାସୀ ବୃନ୍ଦ ଆମରଣ ଅନଶନରେ ଗତକାଲିଠାରୁ ବସିବା ପାଇଁ ବାଧ୍ୟ ହୋଇଥିଲେ। ତେବେ ଆଜି 12 ଘଣ୍ଟିକା 30 ମିନିଟ୍ ସମୟରେ ବିଶୋଇ ତହସିଲଦାର ଚନ୍ଦ୍ରଶେଖର ଘରେଇ, ଏନ୍ଏଚ୍ଏଆଇ ଅଥରିଟି ଇଞ୍ଜିନିୟର କପିଲ ପ୍ରସାଦ, ବିଶୋଇ ଥାନା ଭାରପ୍ରାପ୍ତ ଅଧିକାରୀ ଶୈଲେନ୍ଦ୍ର ଭୂଷଣ ନାୟକ, ବିଡିଓ ଫିରୋଜ ଖାନ ବୁଝାସୁଝା କରିବା ସହିତ 3 ମାସ ପରେ ଓଭରବ୍ରିଜ କାର୍ଯ୍ୟ ଆରମ୍ଭ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ହିଁ ଆମରଣ ଅନଶନ ଉଠିଥିଲା। ତେବେ ଏଠି ପ୍ରଶ୍ନ ଉଠେ, ସ୍ଥାନୀୟ ବିଧାୟକ ବୁଢ଼ାନ ମୁର୍ମୁ ଓ ସାଂସଦ ବିଶେଶ୍ୱର ଟୁଡୁ ପ୍ରତିଶ୍ରୁତି ଦେଇ ଏବେ କ'ଣ ପାଇଁ ଘଟଣାସ୍ଥଳକୁ ଆସିଲେ ନାହିଁ? ଏନେଇ ବିଶୋଇ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା। ଲୋକଙ୍କ ଅସୁବିଧା ସମୟରେ ମୁହଁ ମୋଡ଼ିଦେଲେ ବିଧାୟକ ଓ ସାଂସଦ।
ଦେବବ୍ରତ ସିଂ। ଆଜି ଆମେ ବ୍ଲକ ସମ୍ମୁଖରେ ଅମରଣ ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ। ତାର କାରଣ ହେଲା, ବ୍ଲକ ସମ୍ମୁଖରେ ଯେଉଁ 49 ନମ୍ବର ଜାତୀୟ ରାଜପଥ ଯାଇଛି, ଏ ଏବେ ମରଣ ଯନ୍ତା ପାଲଟି ସାରିଛି, ଯେଉଁଠି ପ୍ରତ୍ୟେକ ବର୍ଷ ହଜାର ହଜାର ଲୋକ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଯେଉଁଥିପାଇଁ ଆମକୁ ମାନ୍ୟବର ସାଂସଦ ବିଶେଶ୍ୱର ଟୁଡୁ ମହୋଦୟ, ଏମଏଲଏ ଆଉ ଏମିତି ସମସ୍ତେ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଆଉ ଏପ୍ରୁଭାଲ ମଧ୍ୟ ହେଇଥିଲା ଏଥିପାଇଁ। କିନ୍ତୁ ଏବେ ସୁଦ୍ଧା ତାର କୌଣସି କାର୍ଯ୍ୟ ଆରମ୍ଭ ହୋଇନାହିଁ, ଯେଉଁଥିପାଇଁ ଆମେ ଏଠି ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ।
ଗତ ଡିସେମ୍ବର 22 ତାରିଖ ଦିନ ଆମ ବିଶୋଇ ବ୍ଲକ ଅଧ୍ୟକ୍ଷାଙ୍କ ନେତୃତ୍ୱରେ ଗୋଟିଏ ମିଟିଂ ଆମେ କରିଥିଲୁ। ସେଠି ଉପସ୍ଥିତ ଥିଲେ ମାନ୍ୟବର ସାଂସଦ ବିଶେଶ୍ୱର ଟୁଡୁ, ମୟୂରଭଞ୍ଜ ଲୋକସଭା, ମାନ୍ୟବର ବିଧାୟକ ବୁଢ଼ାନ ମୁର୍ମୁ ସାରସକଣା ଏବଂ ଏନ୍ଏଚ୍ଏଆଇର ପିଡି ମହୋଦୟ ଉପସ୍ଥିତ ଥିଲେ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ବିଶୋଇ ବ୍ଲକ ଛକ ନିକଟରେ ପିୟୁପି, ତାପରେ ଆମର ଫୁଟ ଓଭରବ୍ରିଜ ଏବଂ ସର୍ଭିସ ରୋଡ, ଏଇ ତିନିଟା ଜିନିଷ କାମ ହେବା ପାଇଁ ପ୍ରତିଶ୍ରୁତି ଦେଇକି ଯାଇଥିଲେ। ଡିସେମ୍ବର ମାସରୁ ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତିର କୌଣସି ପ୍ରକାର ଆମେ କିଛି କାମ ଦେଖିପାରିଲୁ ନାହିଁ। ପ୍ରତିଶ୍ରୁତି ଏଠି ପ୍ରତିଶ୍ରୁତିରେ ରହିଯାଉଛି। ତାହାକୁ ବିରୋଧ କରି ଆମେ ଆଜି ଆମରଣ ଅନଶନରେ ବସିଛୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ।